ବନ୍ଦେ ଲୋକତିଳକଂ ସାତ୍ୱତ ବାର୍ତ୍ତା ପୁରୁଷ ଅମର କୃତିସାରಂ ପ୍ରମୁଖ ଲୋକ ଜୀବନ ପ୍ରଣୟ ପ୍ରମତ ଜାଗ ବନ୍ଦେ ଜୀବନ ଜୀବନ ସତ୍ପୁରୁଷ ବନ୍ଦେ ଜୀବନ ଜୀବନ ସତ୍ପୁରୁଷ। ପରମ ପ୍ରେମ ଶ୍ରୀ ଠାକୁର ପଦ ପଙ୍କଜ ପ୍ରଣାମ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଚରଣ ପ୍ରଣାମ। ଇଷ୍ଟ ପରିବାରର ସମସ୍ତ ପଦ ପଙ୍କଜରେ ପ୍ରଣାମ ନିବେଦନ କରେ। ଆଜିର ଏ ପବିତ୍ର ଉତ୍ସବୀୟ ସାନ୍ଧ୍ୟ ସତ୍ସଙ୍ଗକୁ ସୁଚାରୁ ରୂପେ ପରିଚାଳନା କରୁଥିବା ବରେଣ୍ୟ ସଭାପତି ଦେବତା ରମଣ ଲକ୍ଷ୍ମୀ ନାୟକ ଦା, ଶ୍ରଦ୍ଧାରେ ଆମେ ଡାକୁ ଦିଲ୍ଲୀପ ଭାଇ ବୋଲି, ଏବଂ ଆମ ଗହଣରେ ବୟୋଜ୍ୟେଷ୍ଠ ରୀତି ଦେବତା ଶ୍ରୀ ଠାକୁର ଦର୍ଶନ କରିଛନ୍ତି ଭକ୍ତ ସାଧକ ମଣିଷ ଶ୍ରୀ ଭବାନୀ ଶଙ୍କର ମାଇତା, ତତ୍ସହିତ ଉପସ୍ଥିତ ବରେଣ୍ୟ ସହପ୍ରତିନିଧି ଦେବତା ମଣ୍ଡଳୀ, ବରେଣ୍ୟ ଯାଜକ ଅଧିକାରୀ ମଣ୍ଡଳୀ, ସତ୍ସଙ୍ଗ ଅନୁରାଗୀ ସାଧୁ ସୁଧୀ ଜ୍ଞାନୀ ସତ୍ସ ମଣ୍ଡଳୀ, ସ୍ନେହମୟ ଭକ୍ତିଯୁକ୍ତ ମାତୃମଣ୍ଡଳୀ ଏବଂ ଆମମାନଙ୍କର ଏ ଅଞ୍ଚଳର ସବୁ ଗୁରୁ ଭାଇ ମାଆମାନଙ୍କର ନିବେଦନ କ୍ରମେ ଏ ଅଞ୍ଚଳର ଯେଉଁ ଚର୍ଚ୍ଚ, ମସଜିଦ, ଅନ୍ୟାନ୍ୟ ଧର୍ମୀୟ ଅନୁଷ୍ଠାନ ଗୁଡ଼ିକ ଅଛି, ଆମ ନିମନ୍ତ୍ରଣ କ୍ରମେ ତାଙ୍କର ତତ୍ତ୍ୱାବଧାରକ ଯେଉଁମାନେ କର୍ମକର୍ତ୍ତା ଭକ୍ତ ସାଧକ ମଣିଷ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତ ଉଦ୍ଦେଶ୍ୟରେ ମୁଁ ପ୍ରୀତିଭରା ଜୟଗୁରୁ ଜଣାଏ ଏବଂ ଯଥାସ୍ଥାନ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ଆଜି ଏ ପରିବେଶରେ ଏତେ ସୁନ୍ଦର ଭାବରେ ଭଜନ କୀର୍ତ୍ତନର ଯେଉଁ ଉଦାର ଉତ୍ତଳ ତରଙ୍ଗ ଏ ପରିବେଶକୁ ଐଶୀ ଭାବରେ, ଦିବ୍ୟ ଭାବରେ ପ୍ରତିଧ୍ୱନିତ କରି ଚାଲିଥିଲା। କେବଳ ଏ ପରିବେଶର ମାଟି ଗୋଡ଼ି ପଥର ଭିତରକୁ ନୁହଁ, ମାନସିକ ଚେତନା ସ୍ତରକୁ ମଧ୍ୟ ସ୍ପର୍ଶ କରି ଚାଲିଥିଲା। ଆମେ ପ୍ରତି ପ୍ରତ୍ୟେକ ସେଇ ଐଶୀ ଭାବ, ଐଶୀ ଚେତନାର ଯାହା ଉନ୍ମାଦ, ତାହା ଆମେ ସମସ୍ତେ ଉପଭୋଗ କରି ଚାଲିଥିଲେ। ଏଇ ଜାଗାଟି ମୁଁ ଦୀର୍ଘ 10-15 ବର୍ଷ ତଳୁ ଆସିଥିଲି କେଉଁଝର ଇଞ୍ଜିନିୟରିଂ କଲେଜ ଥିବା ସମୟରେ। ଯେଉଁ ଅବସ୍ଥା ଥିଲା, ଯେଉଁ କଳେବର ଥିଲା, ତାର ବହୁ ଗୁଣରେ ଗୁଣିତ ହେଇ ଚାଲିଛି। ଏ ପରିବେଶ ଅତ୍ୟନ୍ତ ଭାବ ଭବ୍ୟ ଦିବ୍ୟ ଗମ୍ଭୀର ପରିବେଶ ହେଇ ଉଠିଛି। ଯିଏ ଯେଉଁ ଅବସ୍ଥାରେ ଆସୁନା କାହିଁକି, ଯିଏ ଯେଉଁ ମୁହୂର୍ତ୍ତରେ ଆସୁନା କାହିଁକି, ଯେଉଁ ମାନସିକ ଚେତନା ସ୍ତର ଅବସ୍ଥାରେ ଥାଉନା କାହିଁକି, ବିଶେଷ କରି ଏଇ ପରିବେଶ ଭିତରୁ କିଛି ସମୟ ଆସିଗଲେ ମାନସିକ ଚେତନା ସ୍ତର ସେଇ ଉର୍ଦ୍ଧ୍ୱମୁଖୀ ହେଇ ଉଠେ, ଉର୍ଜିଭାବ ଭିତରେ ସେ ଉଜ୍ଜୀବିତ ହେଇ ଉଠେ। ଆଜି ସେଇ କତିପୟ ଭାଇ ମା, ବିଶେଷ କରି ଆମ ଦିଲ୍ଲୀପ ଭାଇ, ମୀରା ମା ସହଯୋଗ କରିଥିବା ଏ ଅଞ୍ଚଳରେ ଭକ୍ତ ସାଧକ ପ୍ରଭୁଙ୍କୁ ଭଲ ପାଇବା ମଣିଷ ଆଜି ଆପଣମାନେ ସମସ୍ତେ ଆପ୍ରାଣ ସହିତ ଆବେଗର ସହିତ ଲାଗି ନ ରହିଥିଲେ ଆଜି ଏ ପରିବେଶ ଏଇଭଳି ଭାବରେ ହେଇ ଉଠି ପାରିନଥାନ୍ତା। ଭାଇ କହୁଥିଲେ ପୂର୍ବରୁ ପୂଜନୀୟ ବିକିଦା ଯେତେବେଳେ ଆସିଥିଲେ, ସେତେବେଳେ ସେ ସେଦିନ ଘୋଷଣା କରି ଯାଇଥିଲେ, ଏ ପରିବେଶ ଏତେ ମାଧୁର୍ଯ୍ୟପୂର୍ଣ୍ଣ ହେଇ ଉଠିଛି, ଏ ବାତାବରଣ ଭିତରେ ଦେଇ ମଣିଷ ଦିବ୍ୟ ଅନୁଭୂତିର ସ୍ପର୍ଶ ପାଉଛି। ତେଣୁ ଏ ଜାଗାଟି ସତ୍ସଙ୍ଗ ବିହାର ରୂପରେ ଆଜିଠାରୁ ପରିଗଣିତ ହେଇ ଚାଲୁ ଏବଂ ଏ ଜାଗାରେ ଯେମିତି ସମସ୍ତେ ଭାଇ ମା ମାନେ ଏ ଅଞ୍ଚଳର ସମସ୍ତେ ଆସି ଯେମିତି ଉପଭୋଗ କରନ୍ତୁ। ଏ ଅଞ୍ଚଳରେ ଅନେକ ଇଣ୍ଡଷ୍ଟ୍ରି ଅଛି, ପ୍ଲାଣ୍ଟ ଅଛି, ମାଇନ୍ସ ଏରିଆ ଅଛି, ସେମାନଙ୍କର ମଧ୍ୟ ଅନେକ ଅଧିକାରୀ ବୃନ୍ଦମାନେ ଆସନ୍ତି, ଯାଆନ୍ତି, ସତ୍ସଙ୍ଗରେ ଉପସ୍ଥିତ ରହନ୍ତି। ସମସ୍ତଙ୍କର ଯେଉଁ ଚଳଚଞ୍ଚଳ ମନ, ବ୍ୟସ୍ତବହୁଳ ଜୀବନ, ତା ଭିତରେ ଟିକେ ଶାନ୍ତି ନଥାଏ, ଆନନ୍ଦ ନଥାଏ। ମଣିଷ ସାଂସାରିକ ତତ୍ସହିତ ଅଫିସିଆଲ ୱାର୍କ ଭିତରେ ଜଳାନ୍ତ ଭିତରେ ବୁଡ଼ି ରହେ, ଟିକେ ଶାନ୍ତି ପାଇବ ଏ ପରିବେଶକୁ ଆସି।
ଆଜି ସେଇ କଥା ଆମେ ପ୍ରତିପଦ ଅନୁଭବ କରୁଛୁ। ଶ୍ରୀ ଠାକୁର ବହୁ ବର୍ଷ ପୂର୍ବରୁ ସେଇ କଥା କହି ଚାଲିଥିଲେ ସମସ୍ତ ଭକ୍ତ ସମାବେଷ୍ଟ ପରିବେଶ ଭିତରେ। ଠାକୁର କହୁଥିଲେ, ମୁଁ ଚାହେଁ ସଦା ସର୍ବଦା ମଣିଷ ଐଶୀ ଭାବରେ ଭାବାହିତ ହେଇକି ଥାଉ, ନିମଜ୍ଜିତ ହେଇକି ଥାଉ। ଆଜି ସେଇ ଅବସ୍ଥା ସୃଷ୍ଟି ହେଇଛି। କେବଳ ଏଇ ଜାଗାରେ ନୁହେଁ, ବିଶ୍ୱ ସ୍ତରରେ, ବିଶ୍ୱ ବ୍ରହ୍ମାଣ୍ଡରେ ଅନେକ ଜାଗାରେ ଗୋଟିଏ ମୁହୂର୍ତ୍ତରେ ଭଜନ କୀର୍ତ୍ତନ ଏଇଭଳି ଭାବରେ ଆଗେଇ ଚାଲିଛି। ଆଜି ମଧ୍ୟ ଏ ଅଞ୍ଚଳରେ ସାରା ଦିନ ତମାମ ପ୍ରାତଠୁ ଆରମ୍ଭ କରି ଏ ସନ୍ଧ୍ୟା ପର୍ଯ୍ୟନ୍ତ ଭଜନ କୀର୍ତ୍ତନର ମୂର୍ଚ୍ଛନାର ତାଳେ ତାଳେ ଆଜି ପ୍ରତ୍ୟେକ ଆମେ ସେ ଐଶୀ ଭାବ ଉପଭୋଗ କରିବା ସୁଯୋଗ ପାଉଛେ। ଠାକୁର କହୁଛନ୍ତି, ଯୋଉ ପରିବେଶ ଭିତରେ ଯେ ମାଇକ୍ରୋଫୋନର ଶବ୍ଦ ସଂଯୋଜନା ଯେତେ ପର୍ଯ୍ୟନ୍ତ ହୁଏତ ସଞ୍ଚାରିତ ହେଇ ଚାଲିଛି, ସେତିକ ଭିତରେ ଯେ ସମସ୍ତେ ଶୁଣିବାର ସୁଯୋଗ ପାଉଛନ୍ତି, ତାହା କିନ୍ତୁ ମୁଁ ବୁଝିପାରେ ନା। ଠାକୁର ଆହୁରି ଆଶାବାଦୀ। ଠାକୁର କହୁଛନ୍ତି, ଏଇ ବିଶ୍ୱରେ ବାୟୁମଣ୍ଡଳର ଏ କ୍ଷୁଦ୍ର କଣିକା ଯେତେ ପର୍ଯ୍ୟନ୍ତ ପରିବ୍ୟାପ୍ତ, ସେତେ ପର୍ଯ୍ୟନ୍ତ ଏ ସତ୍ର ପ୍ରତିଧ୍ୱନି, ସତ୍ର ପ୍ରଭାବ, ସତ୍ର ସମସ୍ତ ଉଚ୍ଛ୍ୱାସ ଉତ୍ସୁକ ସେଇ ଇଷ୍ଟ ଭାବ, ସେ ଚେତନା ବିଶ୍ୱର ସବୁ ଜାଗାରେ ଯେମିତି ପହଞ୍ଚିଯାଏ ଏବଂ ପହଞ୍ଚି ଯାଉଛି ମଧ୍ୟ। ବାୟୁମଣ୍ଡଳ କ୍ଷୁଦ୍ର କଣିକା ଯେତେ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏବଂ ସେଇ କ୍ଷୁଦ୍ର କଣିକା ସଜୀବ ହଉ, ନିର୍ଜୀବ ହଉ, ପ୍ରାଣୀ ଜଗତ ହଉ, ଜଡ଼ ଜଗତ ହଉ, ସମସ୍ତ ମାନସିକ ଚେତନାସ୍ତରକୁ ସ୍ପର୍ଶ କରେ। ଠାକୁର ତା ଚାହିଁଛନ୍ତି। କାରଣ ଆମେ ଯେମିତି ପରିବେଶ ଭିତରେ, ଭଜନ କୀର୍ତ୍ତନ ଭିତରେ, ମାନସିକ ଚେତନା ସ୍ତର ଭିତରେ ଐଶୀ ଭାବଟା ଯେମିତି ଉଦ୍ବେଳିତ ହେଇ ଉଠିଛି, ଉନ୍ମେଷ ଲାଭ କରିଛି, ସେଇ ଅବସ୍ଥା ଯେମିତି ସାରା ପରିବେଶ ସୃଷ୍ଟି ହୁଏ ସମସ୍ତଙ୍କ ପାଖରେ, ସମସ୍ତ ମାନସିକ ଚେତନା ସ୍ତର ଭିତରେ। ତା ଦ୍ୱାରା କ'ଣ ହୁଏ? ଠାକୁର ସେଦିନ କହୁଛନ୍ତି ଯେ ମନ ବିକୃତ ହେଲେ, ମନ ଅସଜଡ଼ା ହେଇ ଉଠିଲେ, ମନ ଅସଂଯତ ହେଇ ଉଠିଲେ, ବିଶୃଙ୍ଖଳିତ ହେଇ ଉଠିଲେ, ସମସ୍ତ ସମସ୍ୟାକୁ ଆବାହନ କରେ ସହଜ ଭାବରେ, ଠାକୁର କହୁଛନ୍ତି। ଆଉ ମନଟା ଯେତେବେଳେ ଶାନ୍ତ, ସ୍ନିଗ୍ଧ, ପବିତ୍ର ହେଇ ଉଠେ, ତାର ମନ, ତାର ଭାବ ପବିତ୍ର ହେଇ ଉଠେ, ତାର କର୍ମ ପ୍ରଭାବ ଧାରାଟା ମଧ୍ୟ ପବିତ୍ର ହବ, ସଫଳକାମୀ ସେ ହେଇ ଉଠିବ ଏବଂ ତାର ଜୀବନର ସେ ସବୁ କିଛି ପ୍ରାପ୍ତ ହବ। ତେଣୁ ଠାକୁର ସେତେବେଳେ ହିଁ କହୁଥିଲେ, ଆଜି ସେଇ ଅବସ୍ଥା ବିଶ୍ୱ ଦରବାରରେ ସବୁ ଜାଗା ସୃଷ୍ଟି ହେଇଛି। ଗୋଟିଏ ମୁହୂର୍ତ୍ତରେ ଭଜନ କୀର୍ତ୍ତନ ପରିବେଶ ହେଇ ଚାଲିଛି। ଗୋଟିଏ ମୁହୂର୍ତ୍ତରେ କେତେ କେନ୍ଦ୍ର ବିହାର ମନ୍ଦିର ନିର୍ମାଣ ହେଇ ଚାଲିଛି। ସେଇ ଭକ୍ତ ସାଧକର ଅକୁଣ୍ଠ ଅବଦାନ ଭିତରେ ଦେଇ କେନ୍ଦ୍ର ବିହାର ମନ୍ଦିର ପ୍ରତିଷ୍ଠା ହେଇ ଚାଲିଛି। ଗୋଟିଏ ମୁହୂର୍ତ୍ତ ଭିତରେ ମଣିଷ ଆନନ୍ଦରେ ଯାଇ ପ୍ରସାଦ ସେବନ କରୁଛି। ଗୋଟିଏ ସମୟ ଭିତରେ, ଗୋଟିଏ ମୁହୂର୍ତ୍ତ ଭିତରେ, ହଜାର ହଜାର ପରିବେଶ ଭିତରେ ହଜାର ହଜାର ଭକ୍ତ ଏଇଭଳି ମାନସିକ ଚେତନା ସ୍ତର ଭିତରେ ଐଶୀ ଭାବକୁ ସୃଷ୍ଟି କରି ନିଜ ଶାନ୍ତି ସ୍ୱସ୍ତି ଭାବରେ ନିଜ ଜୀବନ ଚରିତ୍ର କରିବା ବା ସେଇଭଳି ଭାବରେ ଧାରଣ କରି ନେବାଟା ଅବସ୍ଥା ସୃଷ୍ଟି ହେଇଛି। ଆଉ ଗୋଟେ କଥା ହିଁ ମୋର ମନେ ପଡ଼େ, ଆମେ ଯଦି ଧର୍ମ ଅନୁଷ୍ଠାନ, ଶାସ୍ତ୍ର, ପୋଥି, ବେଦାନ୍ତ ସହିତ ଆଜି ଠାକୁରଙ୍କୁ ବାପାଙ୍କର ଆଶୀର୍ବାଦ, ପୂର୍ବ ସଂସ୍କାର ସାଧନା ବଳରେ ଯଦି ପ୍ରଭୁଙ୍କ ପାଖକୁ ଆସିନଥାନ୍ତୁ, ଠାକୁର ଅନୁଗାମୀ ନ ହେଇ ଉଠିଥାନ୍ତୁ, ଧର୍ମୀୟ ବା ଆଧ୍ୟାତ୍ମିକ ଚେତନା ଧାରା ଭିତରେ ନିଜକୁ ସାମିଲ କରି ନ ଉଠିଥାନ୍ତୁ, ତାହେଲେ ଆମ ପ୍ରତିପ୍ରତ୍ୟେକ ଭିତରେ ଯୋଉ ଈଶ୍ୱରଙ୍କର ଗୁଣ ବୈଶିଷ୍ଟ୍ୟ ଅଛି, ତାଙ୍କର ଆଶୀର୍ବାଦ ଗୁଣ ବୈଶିଷ୍ଟ୍ୟ ଆମ ଭିତରେ କଣ ସେ ଦେଇଛନ୍ତି ଆମେ ଜାଣୁନା। ଆମେ ଅପାନ୍ତ, ଆମେ ଅକିଞ୍ଚନ। ତା କିଭଳି ଭାବରେ ପରିପ୍ରକାଶ ଲାଭ କରିବ, ପରିସ୍ଫୁଟ ହବ, ଉଦ୍ଭିନ୍ନ ହବ, ତା ମଧ୍ୟ ଆମେ ଜାଣୁନା। କିନ୍ତୁ ଏଇଟା ହିଁ ତାଙ୍କର ଅଲୌକିକତା। ଆମେ ତାଙ୍କ ପାଖକୁ ନ ଆସିଥାନ୍ତୁ, ତାହେଲେ ଯୋଉ ଅନ୍ତର୍ନିହିତ ଗୁଣ ବୈଶିଷ୍ଟ୍ୟ ଅଛି, ତା କେବେ ଉଦ୍ଭିନ୍ନ ହେଇପାରିନଥାନ୍ତା। ଆମ ଭାବନା ଭିତରେ ଆମେ ଯା ଭାବି ପାରୁନା ଯେ ମୁଁ ଭଜନ ଗାଇପାରିବି କି କୀର୍ତ୍ତନ କରିପାରିବି କି ଦି ପଦ ଠାକୁରଙ୍କ କଥା କହିପାରିବି, ହାରମୋନିୟମ ତବଲା ବଜେଇ ପାରିବି କି ନାହିଁ, କୋଉ କାମରେ ମୁଁ ପ୍ରଭୁଙ୍କୁ ପ୍ରତିଷ୍ଠା କରିବା ଦାୟରେ ନେଇ ସାମିଲ କରିପାରିବି, ଏ କଥା ଆମେ ଜାଣୁନା।
ଆମେ ସମ୍ପୂର୍ଣ୍ଣ ଅଜ୍ଞ। ତେଣୁ ତାଙ୍କ ପାଖକୁ ଆମେ ଆସିଛେ ବୋଲି ଆଜି ଆମେ ଦେଖୁଛୁ, ପିଲାମାନଙ୍କଠୁ ଆରମ୍ଭ କରି, ମା ମାନଠୁ ଆରମ୍ଭ କରି, ଯୁବକଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ଅବସ୍ଥା ପର୍ଯ୍ୟନ୍ତ ଯେଉଁମାନେ ବି ଠାକୁର ଭଲ ପାଇଛନ୍ତି, ଯେଉଁମାନେ ଧର୍ମ ଅନୁଷ୍ଠାନ ଭିତରେ ବି ଯେଉଁ ସାମିଲ କରି ଉଠିଛନ୍ତି, ସବୁ ଅବସ୍ଥା ଭିତରେ ତାଙ୍କର ଅନ୍ତର୍ନିହିତ ଗୁଣ ବୈଶିଷ୍ଟ୍ୟ କିଭଳି ଉଦ୍ଭିନ୍ନ ହେଇ ଉଠୁଛି, ଆମେ ପ୍ରତିବର୍ଷ ଉପଭୋଗ କରୁଛେ। ଯଦି ତାଙ୍କ ପାଖକୁ ଆସି ନଥାନ୍ତୁ, ତାହେଲେ ସମ୍ଭବ ହେଇ ଉଠି ପାରିନଥାନ୍ତା। ଏଇଟା ହିଁ ପରମ ପୁରୁଷଙ୍କର ଅବଦାନ। ଶ୍ରୀ ଠାକୁରଙ୍କ କଥା କଣ କୁହାଯାଇପାରେ? ସେ ହିଁ ମୁଖ୍ୟ ଆକର୍ଷଣ, ସେ ହିଁ ମୁଖ୍ୟ ବକ୍ତା, ସେ ହିଁ ଆମର ସମସ୍ତ ଜୀବନର କେନ୍ଦ୍ରାୟିତ ବ୍ୟକ୍ତିତ୍ୱ। ଆମେ ଅପାନ୍ତ ଅକିଞ୍ଚନ। ସେ ଦୟାକରି ଆଶୀର୍ବାଦ ଦେଇ ଯାହା କୁହାଇ ନିଅନ୍ତି, ସେଇ କଥା ହିଁ ଦି ପଦ ଆମେ କହିବାକୁ ଚେଷ୍ଟା କରୁ। ଆଜି ପରମ ପୁରୁଷଙ୍କ ପାଖରେ ମୁଁ ପ୍ରାର୍ଥନା କରେ, ନିବେଦନ କରେ, ସିଏ ତାଙ୍କ ଦିପଦ କଥା କୁହାଇ ନିଅନ୍ତୁ, ଯାହାଦ୍ୱାରା ମୁଁ ଧନ୍ୟ ହେବି, ଆମେ ପ୍ରତିପକ୍ଷେ ଧନ୍ୟ ହେଇ ଉଠିବା। ତାଙ୍କୁ ଭଲ ପାଇବା, ତାଙ୍କୁ ନେଇ ସାରା ଜୀବନ ଭର ଉପଭୋଗ କରିବା, ଏଇଟା ସାର୍ଥକ ଲାଭ କରି ଉଠେ ଆମମାନଙ୍କ ଜୀବନ। ତେଣୁ ପରମ ପୁରୁଷଙ୍କ ପଦକୁ ପ୍ରାର୍ଥନା ଜଣା, ଏ ଜାଗାରେ ଉପସ୍ଥିତ ଭାଇ, ମା, ପଡ଼ା ପଡ଼ୋଶୀ, ପରିବେଶ, ଏ ଅଞ୍ଚଳର, ଏ ବିଶ୍ୱ ଦୁନିଆର ସମସ୍ତ ଜୀବଜଗତର ସର୍ବିତ ମଙ୍ଗଳ ହେଉ, ସମସ୍ତେ ଶାନ୍ତି, ସୁସ୍ଥ, ଆନନ୍ଦ ଜୀବନ ଯାପନ କରନ୍ତୁ। ଆଉ ଯେଉଁମାନଙ୍କର ଉଚ୍ଛ୍ୱାସିତ ଆପ୍ରାଣ ଆବେଗ ସହଯୋଗ ଭିତରେ, ଚେଷ୍ଟା ଭିତରେ ଦେଇ ଆଜି ଏଇ ମାଧୁର୍ଯ୍ୟମୟ ପରିବେଶ ସୃଷ୍ଟି ହେଇପାରିଛି, ଆମେ ପ୍ରତିବର୍ଷ କିଛି ସମୟ ବସି ସେ ପରମ ପୁରୁଷଙ୍କର ଦିବ୍ୟ ଭାବାଦର୍ଶ, ଦିବ୍ୟ ଲୀଳାର କଥା, ଗୁଣଗାରିମାର କଥା ଶୁଣି ନେଇ ଭଲ ପାଇ ଆମ ଜୀବନକୁ ସାର୍ଥକ କରି ତୋଳିବା, ସେମାନଙ୍କର ମଧ୍ୟ ସର୍ବିତ ମଙ୍ଗଳ ହେଇ ଉଠୁ, ଏଇଠି ପର ପ୍ରାର୍ଥନା। ସେଦିନ ସେ ବିଶ୍ୱ ଦ୍ରଷ୍ଟା, ସ୍ରଷ୍ଟା, ପୁରୁଷୋତ୍ତମ, ମାନେ ମନେ ପଡ଼େ ଘଟଣା, ଆମେ ଅନେକ କଥା ଜାଣିଛୁ ମଧ୍ୟ। ସେଦିନ 1923 ମସିହାରେ ଯୋଉ ସତ୍ସଙ୍ଗର ମୁଖପତ୍ରିକା ଆଲୋଚନା ବେଙ୍ଗଲରେ ବାହାରେ, ସେଇଥିରେ 1923 ମସିହାରେ ସହ ସମ୍ପାଦକ ସତ୍ସଙ୍ଗର ଚୁନିଲାଲ ରାୟଚୌଧୁରୀ ଦାଦା ଲେଖିଥିଲେ।
ନୀରବତା ରକ୍ଷା କରନ୍ତୁ।
ଆମେ ଅନେକ ମଧ୍ୟ ସେ କଥା ଜାଣିଥିବା, ଶୁଣିଥିବା। ପଦ୍ମା ନଦୀ ହିମାୟତପୁର ଆଶ୍ରମର କଥା ମୁଁ କହୁଛି। ଶ୍ରୀ ଠାକୁର ସ୍ଥୂଳ ଶରୀରରେ ଲୀଳାଖେଳା କରୁଥାନ୍ତି। ସେଇ ଅବସ୍ଥାରେ ଆଶ୍ରମକୁ ଆସିଛନ୍ତି ଭକ୍ତ ସାଧକ ମଣିଷ ବୈଜ୍ଞାନିକ କୃଷ୍ଣପ୍ରସାଦ ଭଟ୍ଟାଚାର୍ଯ୍ୟ। ଅନେକ ସମୟ ଧରି ଠାକୁର ସହିତ ଆଲାପ ଆଲୋଚନା କରନ୍ତି। ଠାକୁରଙ୍କର ଦିବ୍ୟ ଦର୍ଶନରୁ କାଣିଚାଏ ପାଇବା ପାଇଁ ବହୁ ଚେଷ୍ଟା କରନ୍ତି। ସେ ସବୁ ସମୟରେ ଠାକୁରଙ୍କ ପାଖେ ପାଖେ ଥାଆନ୍ତି। ସେଟା ପଦ୍ମା ନଦୀର ବାଲୁକା ସ୍ତର ଉପରେ ବାଉଁଶର ମଞ୍ଚା ବନ୍ଧା ହେଇଥାଏ, ଶୁଭ୍ର ଆସନ ପଡ଼ିଥାଏ, ତା ଉପରେ କେଷ୍ଟଦା ବସିଥାନ୍ତି। ଶ୍ରୀ ଠାକୁର କୃଷ୍ଣପ୍ରସାଦ ଭଟ୍ଟାଚାର୍ଯ୍ୟ କେଷ୍ଟଦାଙ୍କ କୋଳରେ ମଥା ରଖି ନିର୍ମେଷ ନୟନରେ ଆକାଶକୁ ଅନେଇଛନ୍ତି। ସେ ସନ୍ଧ୍ୟା ଥିଲା, ଅନ୍ଧକାରର ସନ୍ଧ୍ୟା। ଆକାଶରେ କେତୋଟି ନକ୍ଷତ୍ର ଖଚିତ ଅବସ୍ଥା ସୃଷ୍ଟି ହେଇ ଉଠିଥିଲା। ନିର୍ଜନ ଅନ୍ଧକାର ରାତ୍ରି। ଠାକୁର ଆକାଶକୁ ଅନେଇଛନ୍ତି। କେଷ୍ଟଦା ଠାକୁରଙ୍କୁ ଏକାକୀ ପାଇ, ତାଙ୍କ ପରଶ ପାଇ ଆଲୋଚନା ଆରମ୍ଭ କରିଛନ୍ତି। ଠାକୁରଙ୍କୁ ଜିଜ୍ଞାସା କରୁଛନ୍ତି, ପ୍ରଶ୍ନ କରୁଛନ୍ତି, ଠାକୁର, আপনি কি সবাই ভগবান বলে জানেন, ঈশ্বর বলে পূজা করেন, পূজা উপাসনা করেন? আজ কিন্তু আপনার শ্রীমুখে তো শুধু শুনতে চাই, আপনি কি সেই পরম পুরুষ ভগবান? କେଷ୍ଟଦାଙ୍କର ଏ ପ୍ରଶ୍ନ ଶୁଣି ଠାକୁର ଗମ୍ଭୀର ହେଇ ଉଠିଛନ୍ତି। ଦୃଷ୍ଟି ତାଙ୍କର ପ୍ରଖର ହେଇ ଉଠୁଛି। ତୀବ୍ର ଦୃଷ୍ଟିଭଙ୍ଗୀରେ କେଷ୍ଟଦା ଅନେଇଛନ୍ତି, ଉଠି ପଡ଼ିଛନ୍ତି, କୋଳରୁ ଉଠି ପଡ଼ିଛନ୍ତି ଏବଂ କେଷ୍ଟଦା ଅନଉଛନ୍ତି। ଯେତେବେଳେ ଆଉ ଥରେ ପ୍ରଶ୍ନ କରୁଛନ୍ତି କେଷ୍ଟଦା, আপনি শ্রীমুখেতে শুধু ঠাকুর শুনতে চাই, আপনি সেই পরম পুরুষ ভগবান? ଠାକୁର ଗମ୍ଭୀର ଶୁଣିଲେ, ହଁ, আমি তাই। ଠାକୁର ସେଦିନ କହୁଛନ୍ତି ଯେ ହଁ, ମୁଁ ସେଇ ଈଶ୍ୱର ଭଗବାନ ପୁରୁଷୋତ୍ତମ।
ଠାକୁର ସ୍ୱୀକାର କରିଛନ୍ତି। ତାପରେ କେଶଦାସ ସାହସ ସଞ୍ଚୟ କରି ପଚାରୁଛନ୍ତି, ଠାକୁର, আমার সম্মুখে তো অতগুলি গ্রহ নক্ষত্র তারা নদ নদী হ্রদ পাহাড় পর্বত দৃশ্যমান হচ্ছে, ওরা কি আপনার সৃষ্টি? ଆମ ସମ୍ମୁଖରେ ଗ୍ରହ ନକ୍ଷତ୍ର ତାରା ପାହାଡ଼ ପର୍ବତ ନଦ ନଦୀ ଯାହା କିଛି ଦୃଶ୍ୟମାନ ହଉଛି, ଆପଣ କଣ ସମସ୍ତ କଥାକୁ ସୃଷ୍ଟି କରିଛନ୍ତି? ଠାକୁର, ହଁ, আমি সৃষ্টি করছেন। আপনি কি ইচ্ছা করলেন অতগুলি পাহাড় পর্বত নদ আদি প্রকৃতি ধ্বংস করে দিতে পারেন? ঠাকুর, হ্যাঁ, আমি পারি, আর একবার সর্জনা করে দিতে পারি। ଠାକୁର କହୁଛନ୍ତି, ମୁଁ ଏ ସମସ୍ତ ନଦ ନଦୀ ଗଛ ଗାଛ ଯାହା କିଛି ଦେଖୁଛ ସବୁ ସୃଷ୍ଟି କରି ନେଇପାରେ। ଯେତେବେଳେ ଧ୍ୱଂସ କରିବା କଥା କହୁଛନ୍ତି କେଷ୍ଟଦା, ଠାକୁର ମଧ୍ୟ କହୁଛନ୍ତି ଦୃଢ଼ତ୍ୱ ସହିତ, ହଁ, ମୁଁ ଧ୍ୱଂସ କରି ଦେଇପାରେ, ଆଉ ଥରେ ଏକବାର ସୃଷ୍ଟି କରିଦେଇପାରେ। ପୁଣି ପଚାରୁଛନ୍ତି କେଷ୍ଟଦା, আপনি ନଷ୍ଟ করলেন কেন? ନଷ୍ଟ କରୁନାହାନ୍ତି କାହିଁକି? ଠାକୁର ସେଇଠି ପୁଣି ସ୍ୱୀକାର କରିଛନ୍ତି। ଠାକୁର ସହଜ ଧରା ପଡ଼େ। ଠାକୁର କହୁଛନ୍ତି, যারা সৃষ্টি করছেন তারা কি নষ্ট করতে চাই? କଭୁ ପାରେ ନା। ଯିଏ ଦୁନିଆରେ ଯାହାକୁ ସୃଷ୍ଟି କରନ୍ତି ତାଙ୍କର ନଷ୍ଟ ଚାହାନ୍ତି ନାହିଁ, ବିଲୁପ୍ତ ଚାହାନ୍ତି ନାହିଁ। କିନ୍ତୁ ବାପା ମା ପିଲା ଛୁଆଙ୍କୁ ଦୈହିକ ପ୍ରେମ ସହଜ ଭିତରେ ରହିକି ପ୍ରଭୁଙ୍କ ପାଖରୁ ଆଶୀର୍ବାଦ ପାଇ ସନ୍ତାନ ଜନ୍ମ ନେଇଛନ୍ତି, ସେମାନେ କେବେ ଚାହାନ୍ତିନି ତାଙ୍କର ଧ୍ୱଂସ, ତାଙ୍କର ଅମଙ୍ଗଳ। ଠାକୁର ସେଠି ସ୍ୱୀକାର କରିଛନ୍ତି, যারা ଏ সব কিছুগুলিକୁ সৃষ্টি করছেন তারা কি নষ্ট করতে চাই? কভু চাই না। ଠାକୁର ସେଠି ସ୍ୱୀକାର କରିଛନ୍ତି, ମୁଁ ସବୁ ଦୁନିଆର ସମସ୍ତ ସ୍ରଷ୍ଟା, ସବୁ କିଛି ସୃଷ୍ଟି କରିଛି, ମୁଁ ନଷ୍ଟ କରିବାକୁ ଚାହେଁ ନାହିଁ। ସେ ପରମ ପୁରୁଷ ସ୍ରଷ୍ଟା। ସେଦିନ ଶ୍ରୀ ଠାକୁରଙ୍କର ଭଜନ କୀର୍ତ୍ତନ ତୁମୁଳ ପରିବେଶ ଭିତରେ ଦେଇ ଏଭଳି ଉର୍ଜି ଭାବ ସୃଷ୍ଟି ହେଇଛି, ଠାକୁରଙ୍କ ଭାବରେ ଭାବାନ୍ତର ସୃଷ୍ଟି ହେଇଛି, ଭାବ ସମାଧି ଅବସ୍ଥା ଆରମ୍ଭ ହେଇଛି। ହାର୍ଟର ହୃତ୍ପିଣ୍ଡର ସ୍ପନ୍ଦନ ନିସ୍ତେଜ ହେଇଛି, ଶିଥିଳ ହେଇଛି, ତଥାପି ତାଙ୍କର ଶ୍ରୀମୁଖରୁ ନିର୍ଗତ ହେଇଛି ବିଶ୍ୱ ଦୁନିଆର ସମସ୍ତ ସମସ୍ୟାର ଚରମ ସମାଧାନର ସୂତ୍ର। ଠାକୁର ସେଦିନ କହୁଛନ୍ତି, আমি ପରମ କାରଣ, ଅନନ୍ତ କୋଟି ଦେବତା, ଇନ୍ଦ୍ର, ଚନ୍ଦ୍ର, ବାୟୁ, ବରୁଣ, ବ୍ରହ୍ମଜ୍ୟୋତି, ଶ୍ରୀକୃଷ୍ଣ ଅଙ୍ଗଜ୍ୟୋତି, ସେଇ ପରମ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ସତ୍ତା ସତ୍ୟ, আমি সব, আমি সেই দয়াল দেশ, ব্রহ্মদেশ, পিণ্ড দেশ, আমি শ্রী কৃষ্ণ, আমি শ্রী গোপ গোপী, আমার আরতি করে চন্দ্র সূর্য তারকা কোটি কোটি গগন সব আমার লীলা, আমার প্রকট, আমার জন্য আর কিছু নয়। আমি লুকিয়ে থাকি প্রতি প্রাণে প্রাণে, অন্তর অন্তর লুকিয়ে থাকি। আমি চৈতন্য পুরুষ, আবার আমি হাব ভাবে কেন্দ্রে বেড়াচ্ছে। আমি স্ত্রী হয়ে স্বামী সেবা করি, আমি স্বামী স্ত্রীর মনোরঞ্জন করি, আমি পুত্র কন্যা, আমি সন্ন্যাসী, আমি কত নাচি, কত গাই, কত ভান করে বেড়াচ্ছে। আমি কুকুর হয়ে এক মুষ্টি ছুটে যাচ্ছে, আবার নির্মোহে আমার মাথায় লাঠি মারছে। আমি পদ, বেদ, কোরআন, বাইবেল, আমি সব হয়েছিলাম, আমি আর কিছু নয়। আমি গোড়া পড়ে সব কিছু আছে। ଠାକୁর ଶ୍ରୀମୁଖରୁ ନିର୍ଗତ ହେଇଥିବା ଏଇ ଯୋଉ ଭାବବାଣୀ, ଠାକୁର ସେଦିନ କହୁଛନ୍ତି, ହାର୍ଟବିଟ୍ ବନ୍ଦ, ନିସ୍ତେଜ ଅବସ୍ଥା ଭିତରେ ଭଜନ କୀର୍ତ୍ତନ ତାଳେ ତାଳେ ସେଇ ବ୍ରହ୍ମସ୍ୱରୂପ ଈଶ୍ୱର ସତ୍ତା ସହିତ ସେ ସେଇ ମୁହୂର୍ତ୍ତ ପାଇଁ ଲୀନ ହେଇ ଉଠିଛନ୍ତି। ସେତେବେଳେ ହିଁ ତାଙ୍କ ନିର୍ଗତ ହେଇଛି ଶ୍ରୀମୁଖରୁ ବାଣୀ, ଆମେ ସେ ବେଦ, କୋରାନ, ବାଇବେଲ, ଆମେ ସେ ଭଗବାନ ଈଶ୍ୱର ପୁରୁଷୋତ୍ତମ, ଆମେ ସେ କୃଷ୍ଣ, ରାଧା, ଗୋପ ଗୋପୀ, ଆମେ ସବୁ କିଛି ସଜୀବ ନିର୍ଜୀବ ସବୁ ସତ୍ତାର ଅସ୍ତିତ୍ୱ, ସବୁ ସତ୍ତାର ପ୍ରାଣାଗ୍ନି, ସବୁ ସତ୍ତାର ସମସ୍ତ ଧାରକ ପାଳକ ସମ୍ପୋଷିତ ବ୍ୟକ୍ତିତ୍ୱର ଅଧୀଶ୍ୱର। ଠାକୁର ସେଦିନ ସ୍ୱୀକାର କରିଛନ୍ତି ସେଇ ପରମ ପରମ ପୁରୁଷ। ତଥାପି ଭକ୍ତ ସହଜ ଭାବରେ ମାନି ନେଇ ପାରିନାହାନ୍ତି। ଅନେକ ସମୟ ପ୍ରଶ୍ନ କରିଛନ୍ତି, ଆପଣ କିମ୍ଭୂତ କିମାକାର ରୂପ ନେଇକି ଯଦି ଆସିଥାନ୍ତେ, ତାହେଲେ ମଣିଷ ଭୀତତ୍ରସ୍ତ ହେଇକି ବା ମଣିଷର ବାହାରେ ଅଲଗା ରୂପ ଅବୟବ ନେଇକି ଆସିଛନ୍ତି, ସେମାନେ ଭାବିବେ ଯେ ଏମାନେ ଈଶ୍ୱର କି ଆଉ କିଛି, ତେଣୁ ନତମସ୍ତକ ହେଇପାରିଥାନ୍ତେ। ଆପଣ ସହଜ ଭାବରେ ମଣିଷ ରୂପ ହେଇକି ଆସିଛନ୍ତି ବୋଲି ଆମେ ଜାଣିପାରୁ ଠିକ ଭାବରେ। ସେଥିରେ ରାମକୃଷ୍ଣ ଠାକୁରକୁ ଭକ୍ତମାନେ ପଚାରିଥିଲେ। ରାମକୃଷ୍ଣ ଠାକୁର ସହଜରେ କହୁଛନ୍ତି ଯେ ସେଦିନ ଯୋଉ ନରସିଂହ ରୂପ ଯୋଉ ଆବିର୍ଭାବ ହେଇଥିଲେ, ହିରଣ୍ୟକଶିପୁ ଯୋଉ ପ୍ରହ୍ଲାଦ ପିତାଶ୍ରୀ ଥିଲେ, ସେ ଯୋଉ ଘଟଣା ଆମେ ସମସ୍ତେ ଜାଣିଛେ। ରାମକୃଷ୍ଣ ଠାକୁର ସେଟା ଉଦ୍ଧୃତ କରି କହୁଛନ୍ତି ଯେ ସେଦିନ ସେଇ ବିଷ୍ଣୁ, ସେଇ ଭଗବାନ ନାରାୟଣ ସେଇ ନରସିଂହ ରୂପ ହେଇକି, ଅଧା ନର ଶରୀର ଅଧା ସିଂହ, ପ୍ରାଣୀ ପଶୁ ହେଇକି ଯୋଉ ଆସିଥିଲେ, ସେଦିନ କଣ ଅବସ୍ଥା ହେଇଥିଲା? କେହି ତାକୁ ସେଇ ମୁହୂର୍ତ୍ତରେ ଚିହ୍ନି ପାରିଲେ ନାହିଁ। ପାର୍ଷଦ, ମନ୍ତ୍ରୀ, ପରିଷଦ ସମସ୍ତେ ଥିଲେ, ରାଜ ପରିଷଦ ଥିଲା, ଭକ୍ତ ପ୍ରହ୍ଲାଦ ଥିଲେ, ରାଜା ସହିତ ହିରଣ୍ୟକଶିପୁ ଥିଲେ। ସମସ୍ତେ ହିରଣ୍ୟକଶିପୁର ଭକ୍ତ ସାଧନାର ଦୃଷ୍ଟାନ୍ତ ସେମାନେ ଦେଖୁଥିଲେ। ସେଇ ମୁହୂର୍ତ୍ତ ଯେତେବେଳେ ସେ କହିଲେ, ଖମ୍ବ ଭିତରେ ମୋର ଭଗବାନ ଅଛନ୍ତି, ଈଶ୍ୱର ଅଛନ୍ତି, ହିରଣ୍ୟକଶିପୁ ସେଦିନ ଅସ୍ତ୍ରାଘାତ କରିଛନ୍ତି। ଖମ୍ବରୁ ଯୋଉ ଆବିର୍ଭାବ ହେଲେ, କିମ୍ଭୂତ କିମାକାର ଅବୟବ ନେଇକି, ରୂପ ନେଇକି, ସାରା ପରିବେଶଟା ଆଲୋକରେ ଝଙ୍କୃତ ହେଇ ଉଠିଥିଲା, ଅନ୍ଧକାର ହେଇ ଉଠିଲା, ଧୂଆଁରେ ସାରି ପରିବେଶିତ ହେଇ ଉଠିଥିଲା। ସେଇ ଦେଖିପାରିଲେ ନାହିଁ, ବିତପ୍ତ ହେଇକି ବାହାରି ଗଲେ, ସେ ପରିବେଶ ପଳେଇଗଲେ। ହିରଣ୍ୟକଶିପୁ ଜିଦରେ ଥିଲେ ତାଙ୍କ ଭଗବାନ ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଏବଂ ସେତେବେଳେ ଯୋଉ ରୂପ ହେଇକି ଆସିଥିଲେ, ସମସ୍ତେ ବିତତ ହେଇ ପଳେଇଗଲେ। ରାମ ଠାକୁର ସେ କଥା କହୁଛନ୍ତି ଯେ କିମ୍ଭୂତ କିମାକର ରୂପ ଦେଇ ଯଦି ଆସନ୍ତି ଈଶ୍ୱର ଭଗବାନ, ତାହେଲେ ମଣିଷ ମଧ୍ୟ ଛିଟିକି ପଳେଇବେ। ଦୁଃଖ, ଦୈନ, ଅଭାବ, ଅସୁବିଧାର କଥା ସେ କହିପାରିବେ ନାହିଁ। ସେଦିନ ଘଟଣା ମୋର ମନେ ପଡ଼େ। ଗୋଟେ ମନୋରମା ସନ୍ଧ୍ୟା, ଏଇଭଳି ସନ୍ଧ୍ୟା, ଆକାଶ ନିର୍ମଳ, ଚାନ୍ଦ ସେଦିନ ହସୁଥିଲା, ମାନେ ନକ୍ଷତ୍ର ତାରାମୟ, ଏମିତି ମନୋରମ ସନ୍ଧ୍ୟା। ଶ୍ରୀ ଠାକୁର ଉପବିଷ୍ଟ ଆସନରେ, ଭକ୍ତ ସମବେତ ପରିବେଶ, ଭାବଗମ୍ଭୀରତା ସହିତ ଐଶୀ ଭାବର ଧାରା ଗୁଡ଼ିକ ସେଦିନ ଆଲୋଚନା ଚାଲିଥାଏ। ଏଇଭଳି ଅବସ୍ଥାରେ ଆକାଶରେ ହଠାତ୍ ମେଘ ଘୋଟି ଆସିଲା, ବର୍ଷା ଆରମ୍ଭ ହେଇଗଲା, ମୂଷଳଧାରାରେ ବର୍ଷା ବର୍ଷି ଚାଲିଲା। ସେଦିନ ସେଇ ଝିମ୍ ଝିମ୍ ବର୍ଷା ଶବ୍ଦ ଭିତରେ ଭାସି ଆସୁଥିଲା ଗୋଟେ ପକ୍ଷୀର ଆର୍ତ୍ତସ୍ୱର, ବେଦନାପୂତ ଆର୍ତ୍ତସ୍ୱର। ଆଘାତ ପାଇଛନ୍ତି, ଯନ୍ତ୍ରଣା ପାଉଛି ସେ ପକ୍ଷୀଟି। ଠାକୁର ବେଦନାପୂତ ସ୍ୱରରେ ସମବେତ ଭକ୍ତ ଗହଣରେ ତାଙ୍କର ଅନୁଲେଖକ ଥାନ୍ତି ପ୍ରଫୁଲ୍ଲ ଦାସ ଦା। ଠାକୁର ପ୍ରଫୁଲ୍ଲ କହୁଥିଲେ, "ପ୍ରଫୁଲ୍ଲ, বৃষ্টিতে একটি পাখি ভিজে গেছে, ওরা আর্তচিৎকার করছে, তুমি উদ্ধার করে একটু নিরাপদ স্থানে রেখে দাও।" ଠାକୁର ପ୍ରଫୁଲ୍ଲ କହୁଛନ୍ତି ଯେ ପକ୍ଷୀର ଆର୍ତ୍ତସ୍ୱର ମୋର କର୍ଣ୍ଣଗୋଚର ହଉଛି, ତମେ ଯାଅ, ସେ ପକ୍ଷୀକୁ ଉଦ୍ଧାର କର, ନିରାପଦ ସ୍ଥାନରେ ରଖିଦେଇ ଆସ। ପ୍ରଫୁଲ୍ଲ ପ୍ରଣାମ କରି ସନ୍ଧ୍ୟା ସମୟ ଲଣ୍ଠନ ଖଣ୍ଡେ ଧରିକି ଯାଇଛନ୍ତି ପକ୍ଷୀଟା ଖୋଜିବା ପାଇଁ।